ভারতীয় আবহাওয়া দপ্তর কর্তৃক প্রকাশিত খবর অনুসারে পূর্ব মধ্য বঙ্গোপসাগর ও তৎসংলগ্ন আন্দামান সাগরে একটি গভীর নিম্নচাপ দেখা দিয়েছে।
ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ପ୍ରସ୍ତୁତି। ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବ୍ୟ ସ୍ଥାନ ପଶ୍ଚିମବଙ୍ଗର ହଳଦିଆ ଅଞ୍ଚଳରେ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ପ୍ରସ୍ତୁତ ହେଉଛି। ଏପଟେ ପାରାଦୀପ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ଓ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରୁଛି ତଟରକ୍ଷୀ ବାହିନୀ। ଏପଟେ ଚିଲିକାରେ ମାଛଧରା ଡଙ୍ଗା ଓ ଅନ୍ୟ ଜିନିଷପତ୍ରକୁ ଲୋକମାନେ ସୁରକ୍ଷିତ ରଖୁଛନ୍ତି। ସେପଟେ ସାଟେଲାଇଟ୍ ଚିତ୍ର କହୁଛି, ବଙ୍ଗୋପସାଗର ଆକାଶରେ ଠୁଳ ହେଉଛି ବାଦଲ ଖଣ୍ଡ। ଘୂର୍ଣ୍ଣିବଳୟ ଓ ପରେ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। 24 ତାରିଖ ସୁଦ୍ଧା ଲଘୁଚାପ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଆସନ୍ତାକାଲିଠାରୁ ଆଣ୍ଡାମାନ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 45ରୁ 55 ଏବଂ ଝଟକା ପବନ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ବହିପାରେ। 24 ତାରିଖ ସୁଦ୍ଧା ପବନ ଘୂର୍ଣ୍ଣାୟମାନ ବେଗରେ ଗତି କରିବ। 25 ତାରିଖ ବେଳକୁ ବାତ୍ୟାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ରହୁଛି ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଆମର ପବନ 40ରୁ 50, ଝଟକା ପବନ 60 କିଲୋମିଟର ବେଗ ରହିବାର ଅଛି 25 ତାରିଖ ସନ୍ଧ୍ୟା ସମୟ ପରଠାରୁ ଏବଂ ତାହା ଧୀରେ ଧୀରେ ବୃଦ୍ଧି ହୋଇ 26 ତାରିଖ ବେଳକୁ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ଅଛି।
21st में हमारा अभी जो मेन अपडेट है, इसमें एक साइक्लोनिक सर्कुलेशन हुआ है हमारा south east adjoining central Bay of Bengal area में। अपर लेवल में 3.1 टू 5.8 किलोमीटर तक इसका एक्सटेंशन है। इसका मूवमेंट फिर नॉर्थ वेस्टवर्ड रहेगा और 24 तक साइक्लोन बनने का चांसेस है।
ବାତ୍ୟା ୟସ୍ର ଗତିପଥ ଏବଂ ତୀବ୍ରତା ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ବ୍ୟାସାର୍ଦ୍ଧ ସ୍ୱାଭାବିକ ଭାବରେ 500 କିଲୋମିଟର ଥିବାବେଳେ ଆକାର କେତେ ଏବଂ ଏହା କେଉଁ ଅଞ୍ଚଳରେ କେତେ କ୍ଷତି ଘଟାଇବ, ତାର ଚିତ୍ର କାଲି ସ୍ପଷ୍ଟ ହେବ। ସେପଟେ ଆଜି ଆଣ୍ଡାମାନ ସାଗରରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବାତ୍ୟା ୟସ୍କୁ ଏହା ଶକ୍ତିଶାଳୀ କରିବ।
ଆଜି ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ଏବଂ ନିକୋବର ଦ୍ୱୀପପୁଞ୍ଜ ମଧ୍ୟରେ ପ୍ରବେଶ କରିଛି ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଆଗକୁ ଅଗ୍ରସର ହେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଆଉ କିଛି ଅଂଶ ଏବଂ ଉତ୍ତର ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ପ୍ରବେଶ କରିବ।
ଆରବ ସାଗରରେ ମନସୁନ୍ ଆକ୍ଟିଭ ହେଲେ ହିଁ ସେଇଟା କେରଳରେ ବର୍ଷା ହେଇଥାଏ। ବର୍ତ୍ତମାନ ଇଣ୍ଡିଆର ତଳେ, ଅର୍ଥାତ୍ ଦକ୍ଷିଣ ଆରବ ସାଗର ତଳେ ବିଷୁବରେଖା ଉପରକୁ ସେଠି ମନସୁନ୍ ଆକ୍ଟିଭ ଅଛି। ସେ ବାୟୁଟା କିନ୍ତୁ ଆସୁଛି ଆମର ବଙ୍ଗୋପସାଗର ଆଡ଼କୁ ଆସୁଛି। ତେଣୁ ବଙ୍ଗୋପସାଗରରେ ଭାରି ବର୍ଷା ହେଉଛି ଆଣ୍ଡ ବାତ୍ୟାକୁ ମଧ୍ୟ ସେ ସହଯୋଗ କରିବ, ଅଧିକ ସକ୍ରିୟ କରିବ।
ଦକ୍ଷିଣ ବଙ୍ଗୋପସାଗର ସମେତ ଦକ୍ଷିଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ପ୍ରବେଶ କରିଛି ମୌସୁମୀ ବାୟୁ। ଆସନ୍ତା 48 ଘଣ୍ଟାରେ ଏହା ଆହୁରି ଅଗ୍ରସର ହୋଇ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। 31 ତାରିଖରେ କେରଳ ଛୁଇଁବା ସମ୍ଭାବନା ଥିବାବେଳେ ଏହାର ଏକ ସପ୍ତାହ ମଧ୍ୟରେ ଓଡ଼ିଶା ଛୁଇଁବ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ବାତ୍ୟା ଏବଂ ମୌସୁମୀ ଆଗମନ ମଧ୍ୟରେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।